କଂଗ୍ରେସରେ ଆଉ ଜାତୀୟତା ନାହିଁ, ଭାଇ ଭଉଣୀ ପାର୍ଟି ପାଲଟିଛି। ବିଜେପିକୁ ଛାଡ଼ି ସବୁ ପାର୍ଟିରେ ପରିବାରବାଦ। ବିଜେପି ବିଚାରଧାରାର ପାର୍ଟି। ବିଜେପି ସାରା ଦେଶରେ ଏବଂ ରାଜ୍ୟରେ ପାରିବାରିକ ପାର୍ଟି ସହ ଲଢ଼ୁଛି। ଏଭଳି କହି ଭୁବନେଶ୍ୱରରେ ଆୟୋଜିତ ଶକ୍ତି କେନ୍ଦ୍ର ସମ୍ମିଳନୀରେ କଂଗ୍ରେସକୁ ଟାର୍ଗେଟ କରିଛନ୍ତି ବିଜେପିର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। 2024 ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ବିଜେଡି ସରକାର ବହୁ କ୍ଷେତ୍ରରେ ଫେଲ୍ ମାରିଛି, ତେଣୁ ଓଡ଼ିଶାରେ କିଭଳି ଡବଲ ଇଞ୍ଜିନ୍ ସରକାର ହେବ ସେ ନେଇ ଦଳୀୟ କର୍ମୀଙ୍କୁ କାମ କରିବାକୁ ଆହ୍ୱାନ ଦେଇଛନ୍ତି ନଡ୍ଡା। ଯାହାର ଜବାବ ରଖିଛନ୍ତି ବିଜେଡିର ବରିଷ୍ଠ ବିଧାୟକ ଦେବୀପ୍ରସାଦ ମିଶ୍ର।
आज हमारी स्थिति क्या है? हम किससे लड़ रहे हैं? इंडियन नेशनल कांग्रेस ना तो ये नेशनल रह गई है, ये राष्ट्रीय नहीं रह गई, न ये इंडियन रह गई है, भारतीय भी नहीं रह गई है। ये पार्टी अब भाई बहन की पार्टी हो गई। बाकी सभी पार्टियां परिवार की पार्टियां बनी।
ମୁଁ ଜାଣିନି, ଫାର୍ଷ୍ଟ ଯଦି ମିଡ଼ିଆରେ କହିଛନ୍ତି, ଏଇଟା ମାନେ ଦୁର୍ଭାଗ୍ୟଜନକ। ଶାଳୀନତା ଭିତରେ ସମସ୍ତ ସମସ୍ତଙ୍କ ମତ ରଖିବା କଥା ବିଭିନ୍ନ ରାଜନୈତିକ ଦଳ।